ପୋଲିସ ମହାନିର୍ଦ୍ଦେଶକ ଅଭୟ ଆଜି କୋରାପୁଟ ଗସ୍ତରେ ଆସିଥିବା ବେଳେ ଦୁଇ ଜଣ ମହିଳା ନକ୍ସଲ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏସ୍ଏମ୍ କ୍ୟାଡର ଥିଲେ, ସେହିଭଳି ଅନ୍ୟ ଜଣକ ମିଲିଟାରୀ ଗ୍ରୁପରେ କାର୍ଯ୍ୟ କରୁଥିଲେ। ସେମାନେ ହେଉଛନ୍ତି ଯଥାକ୍ରମେ ଦେବା ପଡ଼ିଆମି ଓରଫ ଗାଙ୍ଗି ଏବଂ ଗୀତା ପଡ଼ିଆମି ଓରଫ ରଜିତା। ଗାଙ୍ଗି 2005ରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ସେ କାଲିମେଳା ଦଳମରେ ଯୋଗ ଦେଇଥିଲେ। ସେ ପ୍ରମୁଖ ସାତଟି ହିଂସାକାଣ୍ଡରେ ସମ୍ପୃକ୍ତି ରହିଥିବା କହିଛନ୍ତି। 2007ରେ ବନ୍ଧୁକ ଚାଳନା ତାଲିମ ନେବା ପରେ 2008ରୁ ମାଛକୁଣ୍ଡ ଏବଂ ଗୁମା ଏରିଆ କମିଟିରେ କାମ କରିଥିଲେ। 2020ରେ ଏସ୍ଏମ୍କୁ ପଦୋନ୍ନତି ପାଇଥିଲେ। ସେହିଭଳି ଛତିଶଗଡ଼ର ରଞ୍ଜିତା 2018ରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମିଲିଟାରୀ କମିଟିର ନାଟ୍ୟମଣ୍ଡଳୀ ସଦସ୍ୟ ଭାବେ ସେ ଯୋଗ ଦେଇଥିଲେ। ବୈପାରିଗୁଡ଼ା, ମାଛକୁଣ୍ଡ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶର ପେଦାବାଇଲୁ ଏରିଆ କମିଟିରେ କାମ କରୁଥିଲେ। ସେ ଚାରୋଟି ହିଂସାକାଣ୍ଡରେ ଜଡ଼ିତ ଥିଲେ।